ଆସନ୍ତୁ ଦେଖିବା ଖବର ଗଞ୍ଜାମ ଜିଲ୍ଲାର। ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ରାସନ କାର୍ଡ ପ୍ରଦାନ ଦାବିରେ ଆଜି ମଲାଡ଼ ପଞ୍ଚାୟତର ଶତାଧିକ ମହିଳା ଧାରଣାରେ ବସିଥିଲେ। ମାର୍ଚ୍ଚ 29 ତାରିଖରେ ଓଡ଼ିଶା ବିଧାନସଭା ଶେଷଥର ପାଇଁ ବସିଥିଲା। ତେବେ ଲୋକସଭାର ସଚିବଙ୍କ ସହିତ ଟେଲିଫୋନ୍ରେ କଥା ହୋଇଛୁ। କେନ୍ଦ୍ର ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗର ଗାଇଡ୍ଲାଇନ୍ ଆସିବା ପରେ ହିଁ ରାଜ୍ୟର କୋଭିଡ୍ ଗାଇଡ୍ଲାଇନ୍କୁ ଦେଖି ବିଧାନସଭା ବସିବାର ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତା କୁଲାଙ୍ଗେ ବେଗୁନିଆପଡ଼ା ବ୍ଲକ ଗସ୍ତ କରିବା ସହିତ ପଞ୍ଚାୟତ ପ୍ରତିନିଧିଙ୍କ ସହିତ କୋଭିଡ ସଚେତନତା ଉପରେ କଲେ ଆଲୋଚନା। ପ୍ରତି ପଞ୍ଚାୟତରେ ସ୍ୱାସ୍ଥ୍ୟ ସଚେତନତା ସହ କରୋନାକୁ ପରାସ୍ତ କରିବା ପାଇଁ ତୃଣମୂଳ ସ୍ତରରେ ଜନସାଧାରଣ ଚେଷ୍ଟା କରିବା ପାଇଁ ଅନୁରୋଧ କରିଛନ୍ତି। ଏହା ସହିତ ସାମାଜିକ ଦୂରତା ରଖିବା, ମାସ୍କ ପିନ୍ଧିବା, ଗହଳି ନ କରିବା ଇତ୍ୟାଦି ଉପରେ ସରପଞ୍ଚମାନେ ଗୁରୁତ୍ୱ ଦେବା ପାଇଁ ପ୍ରକାଶ କରିଥିଲେ। ଗଞ୍ଜାମ ଜିଲ୍ଲା ବିଜେପି ସଭାପତିଙ୍କ ଉଦ୍ୟମ କ୍ରମେ ଆଜି ଅନନ୍ତାଇ ଗ୍ରାମରେ ମାଗଣା ଔଷଧ ବିତରଣ କରାଗଲା। ଏଥିରେ କିରଣ ସାହୁ, ରାଜୀବ ମିଶ୍ର, ଶିବଶଙ୍କର ପାତ୍ର, ସିଦ୍ଧାର୍ଥ ପଣ୍ଡା, ଏକାଦଶୀ ସେଠୀ, ସଞ୍ଜୟ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ଗଞ୍ଜାମ ଜିଲ୍ଲାରେ ପରିଧାନ ପ୍ରଡ୍ୟୁସର କମ୍ପାନୀ ଲିମିଟେଡର ବୋର୍ଡ ଅଫ୍ ଡାଇରେକ୍ଟର ମିଟିଂ ଛତ୍ରପୁର ସ୍ଥିତ ଡିପିଆରସି ବିଲ୍ଡିଂରେ ଅନୁଷ୍ଠିତ ହୋଇଯାଇଛି। ଏହା ଏକ ସ୍ୱୟଂ ସହାୟକ ଗୋଷ୍ଠୀ ଦ୍ୱାରା ପରିଚାଳିତ ସଂସ୍ଥା, ଯାହାକି ପରିଧାନ ବିଭାଗରେ କାର୍ଯ୍ୟରତ ହେବ। ଗୋସାଇ ନୂଆଗାଁ ନେହେରୁ ନଗର ଦଶମ ଲାଇନ୍ ସ୍ଥିତ ଏକ ଘରୁ ନଗଦ 60,000 ଟଙ୍କା ଏବଂ 40,000 ଟଙ୍କାର ଏକ ଫୋନ୍ ଚୋରି କରିଥିବା ଅଭିଯୋଗରେ ଚୋରକୁ ଜବରଦସ୍ତ ମାଡ଼ ଦେଇ ଅପହରଣ କରି ଏକ କାରରେ ନେଇଯିବା ପାଇଁ ଚେଷ୍ଟା କରୁଥିବା ସମୟରେ ସ୍ଥାନୀୟ ଲୋକଙ୍କଠୁ ଖବର ପାଇ ଗୋସାଇ ନୂଆଗାଁ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଚୋର ଏବଂ ଚୋରି ଅଭିଯୋଗ ଆଣିଥିବା ଲୋକଙ୍କୁ ଥାନାକୁ ନେଇଛନ୍ତି। ଗୋପାଳପୁର ସୌନ୍ଦର୍ଯ୍ୟକରଣରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି ଚିତ୍ରଶିଳ୍ପୀ। ନିଜ ତୁଳି ଓ ରଙ୍ଗର ସାହାଯ୍ୟ ନେଇ ଆଙ୍କୁଛନ୍ତି ସୁନ୍ଦର ଚିତ୍ର। ଦେଖିବାକୁ ରୋଚକ ସହିତ ସୁନ୍ଦର ଶିକ୍ଷା ମଧ୍ୟ ଦର୍ଶାଇ ଦେଉଛନ୍ତି। ଏ ଚିତ୍ର ମାଧ୍ୟମରେ ସାଧାରଣରେ ଏହାକୁ ସ୍ୱାଗତ କରାଯାଉଛି। ବ୍ରହ୍ମପୁରରୁ ଗଣେଶ ମିଶ୍ରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।